ଭୁବନେଶ୍ୱରର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନଙ୍କ ନୋଟିସ୍। ଆଜି କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ, ଯେଉଁଥିରେ ଅଛନ୍ତି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ମେଜର ପୀଡ଼ିତା ମଧ୍ୟ ହାଜର ହେବାକୁ ନୋଟିସରେ କୁହାଯାଇଛି। ରାସ୍ତାରେ ଆକ୍ରମଣ କରିଥିବା ଯୁବକଙ୍କୁ ମଧ୍ୟ ହାଜର ପାଇଁ ନୋଟିସ୍ ହୋଇଛି। ବ୍ୟକ୍ତିଗତ ହାଜର ନଚେତ ଓକିଲଙ୍କ ମାଧ୍ୟମରେ ହାଜର ହେବାକୁ ନୋଟିସରେ ଦର୍ଶାଯାଇଛି। ତେବେ ଯେଉଁ ସମୟ ଥିଲା ଏବଂ ୟାର ଭିତରେ ସକାଳ 10ଟା ସୁଦ୍ଧା ହାଜର ପାଇଁ ନୋଟିସରେ ଉଲ୍ଲେଖ। ୟାର ଭିତରେ ବଡ଼ ଖବର ଯେତେବେଳେ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନଙ୍କ ପକ୍ଷରୁ ଯେତେବେଳେ ନୋଟିସ୍ ହୋଇଥିଲା ଏବଂ ଯେଉଁ ସମୟ ଥିଲା ସକାଳ 10ଟା ଭିତରେ, 10:30 ଭିତରେ ହାଜର ପାଇଁ ନୋଟିସରେ ଉଲ୍ଲେଖ ଥିଲା। ଆଜି କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ। କେବଳ ପୋଲିସ କର୍ମଚାରୀ ନୁହନ୍ତି, ମେଜର ପୀଡ଼ିତା ମଧ୍ୟ ହାଜର ହେବାକୁ ନୋଟିସରେ ଉଲ୍ଲେଖ ଭାବରେ ରହିଛି ଏବଂ ଯେଉଁ ଯୁବକମାନେ ମଧ୍ୟ ସେମାନଙ୍କର ଯେଉଁ ସମ୍ପୃକ୍ତି ଥିଲା, ସେମାନେ ମଧ୍ୟ ରାସ୍ତାରେ ଆକ୍ରମଣ କରିଥିବା ଯୁବକ ମଧ୍ୟ ହାଜର ପାଇଁ ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ କମିଶନଙ୍କ ପାଖରେ ସେମାନେ ହାଜର ହେବେ, ବ୍ୟକ୍ତିଗତ ଭାବରେ ହାଜର ହେବେ, ନହେଲେ ନିଜର ଓକିଲଙ୍କ ମାଧ୍ୟମରେ ମଧ୍ୟ ହାଜର ହେବାକୁ ନୋଟିସରେ ଦର୍ଶାଯାଇଛି। ତ କମିଶନ ମଧ୍ୟ ସମସ୍ତଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରିପାରନ୍ତି। ବଡ଼ କଥା କି କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ, ଯେଉଁଥିରେ ଅଛନ୍ତି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଦୀପକ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଦୀପକ, ଯେତେବେଳେ କମିଶନଙ୍କ ନିକଟରେ ଆଜି ସମସ୍ତେ ହାଜର ହେବେ, ଘଟଣାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନ ନୋଟିସ୍ ମଧ୍ୟ କରିଛନ୍ତି ଏବଂ ସେ ସମୟ ସକାଳ 10:30 ସୁଦ୍ଧା ହାଜର ପାଇଁ ନୋଟିସରେ ଉଲ୍ଲେଖ ମଧ୍ୟ ଥିଲା। ପହଞ୍ଚିଲେଣି କି ସମସ୍ତେ କମିଶନଙ୍କ ନିକଟରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଜି ଭରତପୁର ଥାନାରେ ଯେଉଁ ପୋଲିସ ଆର୍ମି ବିବାଦ ହେଇଥିଲା, ସେ ବିବାଦର ଆଜି ପ୍ରଥମ ଶୁଣାଣି ଅଛି। ଏଥିପାଇଁ ଘଟଣା ସହିତ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇଥିଲେ, ସେମାନେ ଆଜି ସେମାନଙ୍କୁ ନୋଟିସ କରାଯାଇଛି ଏବଂ 10:30 ସୁଦ୍ଧା ସମସ୍ତେ କମିଶନଙ୍କ ପାଖରେ ହାଜର ହେବା ନେଇ ମଧ୍ୟ ସମନ ହୋଇଛି। ତେଣୁ ଆମେ ପାଖରେ ଯାହା ଖବର ଅଛି ଯେ ଅଳ୍ପ ସମୟ ପୂର୍ବରୁ କମିଶନ ଏବଂ ତାଙ୍କର ପୁରା ଟିମ୍ ପହଞ୍ଚନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ମଧ୍ୟ ଗୋଟେ ଟିମ୍ ପହଞ୍ଚନ୍ତି ଏବଂ ଯାହା ସମୟ ରହିଛି, ଯଦିଓ ଆଉ ଅଧଘଣ୍ଟେ ସମୟ ଅଛି, ତଥାପି ଆଶା କରାଯାଉଛି ଯୋଉମାନଙ୍କୁ ନୋଟିସ ହୋଇଛି, ବିଶେଷ କରି ନିଲମ୍ବିତ 5 ପୋଲିସ କର୍ମଚାରୀ, ମେଜର, ପୀଡ଼ିତା ଏବଂ ରାସ୍ତାରେ ଯୋଉ 7 ଜଣ ଯୁବକ ଗଣ୍ଡଗୋଳ କରିଥିଲେ, ସମସ୍ତଙ୍କୁ ନୋଟିସ ହୋଇଛି। ସେମାନେ ଆସିବେ, ନଚେତ ତାଙ୍କ ଓକିଲ ମଧ୍ୟ ହାଜର ହୋଇ ନିଜର ପକ୍ଷ ରଖିବେ। ତେଣୁ ଅପେକ୍ଷା ରହିଛି, ଯେତେବେଳେ ସମୟ ନିର୍ଦ୍ଧାରିତ ସମୟ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ ଯେ କିଏ କିଏ ଆସିଲେ, କିଏ ନ ଆସିଲେ, କିଏ ଓକିଲ ଜରିଆରେ ହାଜର ହେଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ତ ଆଉ କିଛି ସମୟ ପରେ ଆପଣ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ହେବ, କିନ୍ତୁ ବଡ଼ କଥା କି ଏଇ ଯେ ଚର୍ଚ୍ଚିତ ଘଟଣା, ଯାହାକୁ ନେଇକି କେବଳ ଓଡ଼ିଶା କାହିଁକି, ରାଜ୍ୟ ବାହାରେ ମଧ୍ୟ ଏ ଘଟଣାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଲା। ଯେତେବେଳେ ଆଜି କମିଶନଙ୍କ ପାଖରେ ବଡ଼ କଥା କି ଦୀପକ, ନିଲମ୍ବିତ 5 ପୋଲିସ କର୍ମଚାରୀ ମଧ୍ୟ ଆଜି ହାଜର ହେବେ, ଯେଉଁଥିରେ ଅଛନ୍ତି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର।
ନିହାତି ଭାବରେ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ତା ସହିତ 2 ଜଣ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ, ମୋଟାମୋଟି 5 ଜଣ ନିଲମ୍ବିତ ପୋଲିସ କର୍ମଚାରୀ ମଧ୍ୟ ଆଜି କମିଶନଙ୍କ ବାହାରେ ହାଜର ହେବେ। ସେମାନଙ୍କୁ ମଧ୍ୟ ନୋଟିସ ହୋଇଛି, କାହିଁକି ନା ଭରତପୁର ଥାନାରେ ଗତ ସେପ୍ଟେମ୍ବର 14 ତାରିଖ ରାତିରେ କଣ ଘଟିଥିଲା, ଯଦିଓ ତାହା ଏବେ ବି ସସ୍ପେନ୍ସ ଲାଗି ରହିଛି। ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ମିଳିପାରି ନାହିଁ। ତେଣୁ କମିଶନ ଆଶା ରଖୁଛନ୍ତି ଆଜିର ବୈଠକ ପରେ ବା ଆଜିର ଯୋଉ ନୋଟିସ ପରେ ଯୋଉମାନେ ହାଜର ହେବେ, ସେମାନଙ୍କୁ ପଚରାଉଚରା କରାଯିବ, ପ୍ରକୃତ ସେଦିନ ରାତିରେ କଣ ଘଟିଥିଲା, ଅର୍ଥାତ୍ ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ ସେ ଦିଗରେ ପୋଲିସ ପକ୍ଷରୁ କଣ କୁହାଯାଉଛି, ପ୍ରତିଟି ଦିଗ ନେଇ ସମସ୍ତଙ୍କର ପକ୍ଷ ରଖାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନ
ସେଦିନ ରାତିରେ କଣ ଘଟିଥିଲା ଏବଂ ଯେହେତୁ ସେ ଯୁବକମାନେ ମଧ୍ୟ ହାଜର ପାଇଁ ନୋଟିସ୍ ରହିଛନ୍ତି, ରାସ୍ତାରେ ଆକ୍ରମଣ କରିଥିବା ଯୁବକ, 5 ପୋଲିସ କର୍ମଚାରୀ ଏବଂ ଅନ୍ୟପଟେ ପୀଡ଼ିତା ଏବଂ ମେଜର ମଧ୍ୟ ହାଜର ହେବେ। ତ ଆଉ କିଛି ସମୟ ପରେ ସମସ୍ତେ ହାଜର ହେବେ ଏବଂ କଣ ନିଜର ପକ୍ଷ ରଖୁଛନ୍ତି ତାପରେ ନଜର। ଖବର ଉପରେ ଦୀପକ ନଜର ରଖନ୍ତୁ।